ଚଢ଼େଇମାନେ ଉଡ଼ି ଉଡ଼ିକିରି ଯାଉଥିସନ୍। ଗୁଟେ ଜାଗାରେ ଦେଖସନ୍ ଯେ ମୀନା ମାଉସୀ ମନ ଦୁଃଖ କରିକିରି ବସିଥିସନ୍। ତାକର୍ ପାଖେ ଗୁଟେ ସ୍କୋୟାର ସେପ୍ର ଚେସ୍ ବୋର୍ଡ ବାଗିର୍ ବୋର୍ଡ ଗୁଟେ ଥିସି ଆଉ ତାର ଉପରେ ଚାରିଟା କାଠି ଥିସନ୍।
ମାଉସୀ, ଇଟା ଗୁଟେ କେଁ ଖେଳ ଏ? ଆମକୁ ବି ଟିକେ କହ। ଆମେ ପ୍ରାୟ ତମକୁ ଦେଖସୁଁ, ତମେ ମନ ଦୁଃଖ କରିକିରି ଆସ, ଇନ ବସିଥିସ, ପଚରାଲେ କିଛି କହନି। ଆଜି ବାକି ଆମେ ତମକୁ ଛାଡୁନି, ଆଜି ତମକୁ କହେବାର୍ ପଡବା। ପ୍ଲିଜ ମାଉସୀ କୁହ, ଆମକୁ ଭଲ୍ ନି ଲାଗବାର୍ ତମେ ମନ ଦୁଃଖ କରିଥିଲେ।
ନାଇଁ ରେ ଚାନ୍ଦି, କହେଲେ ହେଲେ କାଣା ମୋର୍ ସମସ୍ୟାର ସମାଧାନ ତମେ ମାନେ କରିପାରବ? ମୋର୍ ସମସ୍ୟାର କେହି ସମାଧାନ କରିନି ପାରନ୍। ଇତାର୍ ଲାଗି ବହୁତ ସାହସ ଦରକାର। ଆଉ କିଏ ବି ହେନ୍ତା ଚଢ଼େଇ ନିନ ଯାହାର ଏତ୍କି ସାହସ ଅଛି।
କହିକିରି ତ ଦେଖ ମାଉସୀ ପହେଲା ତମର ସମସ୍ୟା। ଆମେ ପ୍ରମିଜ କରୁଛୁ, ଆମେ ଚେଷ୍ଟା କରମୁ ତମର ସମସ୍ୟା ସମାଧାନ କରବାର୍ ଲାଗି।
କହିକିରି ତ ଦେଖ ମାଉସୀ, ଆମେ ତମର ସମସ୍ୟାର ସମାଧାନ ସିଓର କରମୁ।
ହଁ ମାଉସୀ, ତମେ ଆମର ଉପରେ ଭରସା ରଖ। ଯେତେ ଅସୁବିଧା ହେଲେ ବି ଆମେ ତମର ସମସ୍ୟାର ସମାଧାନ କରବାର ଚେଷ୍ଟା କରମୁ ମାଉସୀ। ହଁ ମାଉସୀ, ତମେ ଆମର ଚାରି ଜଣଙ୍କର ଉପରେ ବିଶ୍ୱାସ ରଖ। ତମେ ଯେନ୍ତା ବତାବ, ଯାହା କହିବ, ଆମେ କରବାର ଲାଗି ପ୍ରସ୍ତୁତ ଅଛୁ।
ଇଟା ତ ତମେ ମାନେ ଜାନିଛ, ଇଟା ଗୁଟେ ଗେମ୍ ଏ, ଯେନ୍ତା ଲୁଡୁ ପଟି, ଚେସ୍, ହେ ଟାଇପର। ବାକି ଇଟା ଯାଦୁ ବାଲା ଗେମ୍ ଏ। ଇଟା ଯେନ୍ ମାନେ ଖେଲବେ ଚାରି ଜଣ, ସେମାନେ ଜଣେ ଜଣେ କରି ଇଟାକେ ଟଚ୍ କରବେ। ଟଚ୍ କଲେ ଇ ପଟିରୁ ଗୁଟେ ଜାଗାଟେ ବାହାରିବା ଆଉ ସେ ଚାରି ଜଣକେ ସେ ନୂଆ ଜାଗାକେ ନେଇଯିବା। ସେ ଜାଗାରେ ସେ ଚାରି ଜଣ ଗୁଟେ ଦିନ, ମାନେ 24 ଘଣ୍ଟା ଟାଇମ ସ୍ପେଣ୍ଡ କରବେ। ଆଉ ସେ ଗୁଟେ ଦିନ ଭିତରେ ତମେ ଯଦି ସେନ କାହାକେ ପ୍ରୋବ୍ଲେମ ଥିବା କି କାହାର କିଛି ସମସ୍ୟା ଥିବା, ସେ ସମସ୍ୟାର ସମାଧାନ କରିଦେବ। ଆଉ ସେନର ଯିଏ ହେଲେ ଜଣେ ଚାହେବା ତମେ ଏନିକେ ଫିର ଫିରି ଆସ ବୋଲିକିରି, ବେଲେ ଯାକି ଫିର ତମେ ତମ ନିଜର ଜଙ୍ଗଲକେ ଫିରି ପାରବ।
ଇ ଗେମ୍ ଖେଲଲେ ତ ବହୁତ ମଜା ଲାଗବା ମାଉସୀ। ଆମେ ନୂଆ ନୂଆ ଜାଗା ଯିମୁ, ଯାଦୁର ଦୁନିଆ ଦେଖମୁ, କେତେ ମଜା ଲାଗବା। ମୁଇଁ ତ କହୁଛେଁ, ଆମେ ଖେଲମୁ ଇ ଗେମ୍। ହଁ, ମଜା ଲାଗବା, ଚାଲ ଚାଲ ଖେଲମା। ଠିକ ଅଛି ମାଉସୀ, ହେନ୍ତା ହେଲେ ଆମେ ଇ ଗେମ୍ ଖେଲବାରଟା ଷ୍ଟାର୍ଟ କରସୁଁ ଗୋ।
ହଉ, ତମେ ମାନେ ଚାହୁଁଛ ବେଲେ ଖେଲ, ବାକି ବହୁତ ପ୍ରୋବ୍ଲେମ ଫେସ୍ କରବାର୍ କେ ପଡବା। ତମେ ମାନେ ଧୈର୍ଯ୍ୟ ଆଉ ସାହସର ସହିତ ସବୁ ସମସ୍ୟାର ସମାଧାନ କରବ। ଯେ ହେନ ଗୁଟେ ମୋର୍ ଜିନିଷ ରହିଯାଇଛି, ମୋର୍ ଅତି ପ୍ରିୟ। ତମେ ମାନେ ପ୍ଲିଜ ମୋର୍ ଲାଗି ଆନିଦେବ। ଆନିଦେବ ବେଲେ ମୁଇଁ ଖୁସି ହେଇଯିମି ଆର୍ ମୋର୍ ସମସ୍ୟାର ସମାଧାନ ବି ହେଇଯିବା।
ହଉ, ଠିକ ଅଛି ମାଉସୀ, ଆମେ ସିଓର ଆନିଦେମୁ।
କାଲୁ କାଉ ସେ ବୋର୍ଡକେ ଟଚ୍ କରସି। ଟଚ୍ କରୁନ୍ ସାର୍ ବୋର୍ଡ କିନ୍ଦେସି ଆଉ ଗୋଟେ ନୂଆ ଜଙ୍ଗଲଟେ ବାହାରସି। ସବୁ ଚଢ଼େଇ ମାନେ ସେ ଜଙ୍ଗଲରେ ପହଞ୍ଚି ଯାଏସନ୍।
ସତେ, ଯାଦୁରେ ଆମେ ଗୋଟେ ନୂଆ ଜାଗାକେ ପହଞ୍ଚି ଗନା। ଉଡ଼ି ଉଡ଼ିକରି ଚାଲ, ଏଇ ଜାଗାକେ ଦେଖମା, ମଜା ଲାଗବା, କିନୁ କାଣା ଅଛି ଯେ।
ହେନ୍ତା କହିକିରି ଚଢ଼େଇ ମାନେ ଉଡ଼ି ଉଡ଼ିକିରି ଯାଉଥିସନ୍। ଦେଖସନ୍ ଯେ ଗୁଟେ ଜାଗାରେ ବହୁତ ସୁନ୍ଦର ଛୋଟ ଛୋଟ ଘର ମାନେ ଥିସି। ସେ ଘର ମାନେ ଚାଟି ମାନେ ବନେଇକିରି ରହୁଥିସନ୍। ସେନ ଯାଇକିରି ଚଢ଼େଇ ମାନେ ବସନ୍। ଚାଟି ମାନଙ୍କର ରାଣୀ ଆଏସି ଚଢ଼େଇ ମାନଙ୍କର ପାସ୍କେ। ବେଲେ ଚାନ୍ଦି ଚଢ଼େଇ କହେସି, ତମର କାଣା ହେଲା ଯେ ସମସ୍ତେ ମନ ଦୁଃଖ କରିକିରି ବସିକିରି ଚିନ୍ତା କରୁଛ ବୋଲସି। ବେଲେ ଚାଟି ରାଣୀ କହେସି, ଆମର୍ ଇନକେ ଗୁଟେ ବାଘୁଣୀ ଚଢ଼େଇ ଆଏସି ଆଉ ସେ ଆମର୍ ଘର ଦୁଆରକେ ମାଡ଼ି ମାଡ଼ି କରି ବିଲେଇ ଦେସି। ବହୁତଟେ ଚାଟି ମାନେ ମରିଯାଏସନ୍। ଆମେ ଫେର୍ ଘେ ନୂଆ ଘର ବନାସୁଁ, ଫେର୍ ସେ ବାଘୁଣୀ ଚଢ଼େଇ ଆଏସି। ହେନ୍ତା ମାଡ଼ି ମାଡ଼ି କରି ସବୁବେଲେ ନଷ୍ଟ କରି ଦଉଥିସି। ବେଲେ ଆମର୍ ଚାଟି ମାନେ ସବୁବେଲେ ମରି ଯାଉଛନ୍ ଆଉ ଆମକୁ ପରିଶ୍ରମ କରିକିରି ଘର ବନାବାର୍କେ ପଡୁଛେ। ହେଥିର୍ଲାଗି ଆମେ ସମସ୍ତେ ମନ ଦୁଃଖ କରିଛୁଁ ବୋଲସି। ବେଲେ ଚାନ୍ଦି ଚଢ଼େଇ ଗୁଟେ ବଢ଼ିଆ ଉପାୟଟେ ବତେଇ ଦେସି। ବେଲେ ତାର୍ କଥା ମାନିକରି ସବୁ ଚାଟି ଯେବେ ବାଘୁଣୀ ଚଢ଼େଇ ଆଏସି ଆଟାକ୍ କରସନ୍। ଚାଟି ମାନେ ତାର୍ ନାକ ଭିତରକେ, କାନ ଭିତରକେ ସବୁଆଡ଼େ ପଶି ଯାଏସନ୍, ଚାପସନ୍। ବେଲେ ବହୁତଟେ ତାହାକେ ଚିଆଁସି, ସେ କ୍ଷମା ମାଗସି ଆଉ କେଭେ ତମର୍ ଘର ଦୁଆର ନି ଭାଙ୍ଗେନ, ମତେ ଛାଡ଼ି ଦିଅ ବୋଲସି। ବେଲେ ଚାଟି ମାନେ ଉତରି ଆଏସନ୍ ତାର୍ ଦିହେନୁ। ଆଉ ବାଘୁଣୀ ଚଢ଼େଇ ରାଣୀକେ କହେସି, ଆଉ କେଭେ ତମର୍ ଘର ଦୁଆର ନି ଭାଙ୍ଗେନ, ମୁଇଁ ଯଉଛେଁ, କେଭେ ନି ଆସେନ ବୋଲସି। ବେଲେ ଚାଟିମାନଙ୍କର ମହାରାଣୀ ଖୁସି ହେଇଯାଏସି ଆଉ ଯାଏସି ଯେନ ଚାନ୍ଦି ଚଢ଼େଇ ମାନେ ବସିଥିସନ୍ ସେନିକେ ଆଉ ଚାନ୍ଦି ଚଢ଼େଇକେ thank you କହେସି। ବେଲେ ଚାନ୍ଦି ଚଢ଼େଇ କହେସି, ଆମକୁ ଆମର୍ ଜଙ୍ଗଲକେ ପଠେଇ ଦିଅ ବୋଲସି। ବେଲେ ଚାଟି ଯାଦୁ କରସି ଆଉ ଯାଦୁରେ ଚଢ଼େଇ ମାନେ ତାକର୍ ଜଙ୍ଗଲକେ ପହଞ୍ଚି ଯାଏସନ୍।
ତାପରେ ଚାନ୍ଦି ଚଢ଼େଇ ଟଚ୍ କରସି ସେ ବୋର୍ଡକେ, ଫେର୍ ଘେ ଯାଦୁ ହେସି, ବୋର୍ଡ କିନ୍ଦ୍ରିସି ଆଉ ଗୋଟେ ମରୁଭୂମିକେ ସବୁ ଚଢ଼େଇ ମାନେ ପହଞ୍ଚି ଯାଏସନ୍। ଚାନ୍ଦି ଚଢ଼େଇ ଦେଖ୍ସି, ଗଛ ପତର କିଛି ନିନ, ଟାଏଁ ଟାଏଁ ଖରା ହଉଥିସି। ଚାନ୍ଦି ଚଢ଼େଇ କହେସି, ଚାଲ ଯିମା ଆଗକେ। ସବୁ ଚଢ଼େଇ ଉଡ଼ି ଉଡ଼ି ଯାଉଥିସନ୍। ଦେଖସନ୍ ଯେ ଦୁଇଟା ଶାଗୁଣା ବସିଥିସନ୍। ଦୁଇ ଜଣଙ୍କର ମନ ବି ବହୁତ ଦୁଃଖ ଥିସି।
ତମର ଦୁଇ ଜଣଙ୍କର ମନ କେଁ ହେଲା ଯେ ଦୁଃଖ ଅଛି? ଆମକୁ କହ, ଆମେ ତମର ସମସ୍ୟାର ସମାଧାନ କରବାର ଲାଗି ଚେଷ୍ଟା କରମୁ।
ଦେଖୁଛ ତ, ଇନ କେତେ ଖରା ହଉଛି, ଆମକୁ ବହୁତ ଗରମ ଲାଗୁଛି। ଏତ୍କି ଗରମ ଯେ ଆମେ ସହି ନି ପାରବାର୍। ଆମ ଡେଣା ମାନେ ଜଲିଗଲା ବାଗିର୍ ଲାଗୁଛି। ଆମେ କେନ୍ତା କରମୁ ଯେ ଜାନି ନି ପାରବାର୍।
ଇଟା ଗୁଟେ ତ ବଡ ସମସ୍ୟା ନି ସେ। ତମେ ମାଟିର ଘର ବନେଇ ପକ, ବହୁତ ଥଣ୍ଡା ଲାଗବା ମାଟିର ଘର ଭିତରେ।
ମାଟିର ଘର କେନ୍ତା କରି ବନାସନ୍? ଆମେ ତ ନି ଜାନି, କେନ୍ତା କରି ଫିର୍ ବନେଇ ପାରମୁ?
ହଉ, ଠିକ ଅଛି, ତମେ ମାନେ ଚିନ୍ତା ନି କର। ତମର ମାନଙ୍କର ଲାଗି ଗୋଟେ ସୁନ୍ଦର ମାଟି ଘର ଆମେ ସମସ୍ତେ ମିଶିକରି ବନେଇ ଦଉଛୁ।
ହେନ୍ତା କହିକିରି ସବୁ ଚଢ଼େଇମାନେ ମିଶିକିରି ଗୋଟେ ସୁନ୍ଦର ମାଟି ଘର ଶାଗୁଣା ମାନଙ୍କର ଲାଗି ବନେଇଦେବେ। ଶାଗୁଣା ମାନେ ଖୁସି ହେଇଯିବେ। ରାଜା ଶାଗୁଣା କହେବା, ତମକୁ ବହୁତ ସାରା ଧନ୍ୟବାଦ, ଘର ଭିତର ବହୁତ ଥଣ୍ଡା ଲାଗୁଛି ବୋଲିକିରି। ଆଉ ଶାଗୁଣା ଯାଦୁ କରବା, ଚଢ଼େଇମାନେ ଫେର୍ ଘେ ତାକର ଜଙ୍ଗଲକେ ପହଞ୍ଚି ଯିବେ। ସୋନା ପାରା ଟଚ୍ କରବା ସେ ବୋର୍ଡକେ ବେଲେ ଯାଦୁ ହେବା ଆଉ ସବୁ ଚଢ଼େଇମାନେ ଗୋଟେ ବର୍ଷା ବନକେ ପହଞ୍ଚି ଯିବେ, ଯେନ ସବୁବେଲେ ବର୍ଷୁଥିସିନ। ଚାନ୍ଦି ଚଢ଼େଇ କହେବା, ଚାଲ ଉଡ଼ି ଉଡ଼ି ଯିମା, ଇନ ବି କାହାର ସମସ୍ୟା ସିଓର ଥିବା, ଆମକୁ ସମାଧାନ କରବାର୍ ପଡ଼ବା ବୋଲି। ଉଡ଼ି ଉଡ଼ି ଯାଉଥିସନ୍ ଆଉ ଦେଖସନ୍ ଯେ ଗୋଟେ ଜାଗାରେ ବହୁତ ମହୁମାଛି ମାନେ ଘର କରିଥିସନ୍। ଚଢ଼େଇମାନେ ସେନ ବସନ୍। ବର୍ଷା ବହୁତ ହଉଥିସି ଆଉ ଚଢ଼େଇମାନେ ବର୍ଷାରେ ଭିଜୁଥିସନ୍। ରାଣୀ ମହୁମାଛି ଛତା ଦୁଇଟା ଆନିକରି ଆଏସି। ଚାନ୍ଦି ଚଢ଼େଇ ସୋନା ପାରାକେ ଗୁଟେ ଛତା ଦେସି, କାଲି କାଉ କାଲୁ କାଉକେ ଗୁଟେ ଛତା ଦେସି। ଚାନ୍ଦି ଚଢ଼େଇ ରାଣୀ ମହୁମାଛିକେ ପଚରାସି, ତମର ମାନଙ୍କର କାଣା ସମସ୍ୟା ଅଛି, ତମେ ମାନେ କାଁ ଯେ ମନ ଦୁଃଖ କରିଛ ବୋଲି। ରାଣୀ ମହୁମାଛି କହେସି, ଆମର୍ ଇନକେ ଗୁଟେ ଲମ୍ବା ଥଣ୍ଟିଆ ଚଢ଼େଇଟେ ଆଏସି, ଆମର୍ ସବୁ ମହୁ ପିଇଦେସି ଆଉ ଆମର୍ ବସାମାନଙ୍କୁ ପାଣିରେ ପକେଇଦେସି, ଭାସି ଯାଏସି ବେଲେ ଆମକୁ ଫେର୍ ନୂଆ ବସା ବନାବାର୍କେ ପଡ଼୍ସି। ଏଥିର୍ଲାଗି ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରସୁଁ, ହେଥିର୍ଲାଗି ଆମର୍ ମନ ଦୁଃଖ ଅଛେ ବୋଲି। ବେଲେ ଚାନ୍ଦି ଚଢ଼େଇ ସେମାନଙ୍କୁ ବି ଗୋଟେ ବହୁତ ସୁନ୍ଦର ଉପାୟଟେ ବତେଇ ଦେସି। ଯେତେବେଲେ ସେ ଲମ୍ବା ଥଣ୍ଟିଆ ଚଢ଼େଇ ଆଏସି ମହୁ ପିଇବାର୍ ଲାଗି, ସବୁ ମହୁମାଛି ମାନେ ମିଶିକରି ତାହାକେ ଆଟାକ୍ କରସନ୍। ସେ ଚଢ଼େଇ ବି ଡରେ ଭାଗି ଯାଏସି ସେ ଜାଗାରୁ। ଆଉ ସବୁ ମହୁମାଛି ମିଶିକରି ଗୋଟେ ବହୁତ ବଡ଼ ବସାଟେ ବନାସନ୍ ଆଉ ଚାରି ପାଞ୍ଚଟା ମହୁମାଛି ସବୁବେଲେ ସେ ବସାକେ ଜୁଗିଥିସନ୍ ନ। ବେଲେ ସେ ଚଢ଼େଇ ଆଉ ବସା ନଷ୍ଟ ନି କରେନ କି ମହୁ ନି ପିଏନ, ତାକର୍ ସମସ୍ୟାର ବି ସମାଧାନ ହେଇଯାଏସି। ରାଣୀ ମହୁମାଛି ଯାଦୁ କରସି ଆଉ ତାର୍ ଯାଦୁରେ ସବୁ ଚଢ଼େଇମାନେ ତାକର୍ ଜଙ୍ଗଲକେ ଫେର୍ ଫିରି ଆଏସନ୍। କାଲି କାଉ ଟଚ୍ କରବା ଏଥର ସେ ବୋର୍ଡକେ, ଫେର୍ ଯାଦୁ ହେବା ଆଉ ସବୁ ଚଢ଼େଇମାନେ ଗୋଟେ ବରଫ ଦେଶକେ ପହଞ୍ଚି ଯାଏସନ୍। ବରଫ ଦେଶରେ ସବୁ ଚଢ଼େଇମାନେ ଉଡ଼ି ଉଡ଼ିକରି ବୁଲୁଥିସନ୍। ଦେଖସନ୍ ଯେ ସେନ ଗୁଟେ ବି ଫଳ ଗଛ ନେଇଥାଏ କି ଫୁଲ ଗଛ ନେଇଥାଏ। ସେମାନଙ୍କୁ ବହୁତ ଜୋର ଭୋକ ଶୋଷ କରିଥିସିନ। ସବୁଆଡ଼େ ବୁଲସନ୍। ଲାଷ୍ଟକେ ସେମାନେ ଗୋଟେ ଘରଟେ ଦେଖସନ୍ ଆଉ ସେ ଘର ପାସ୍କେ ଯାଇକିରି ବସସନ୍। ଚାନ୍ଦି ଚଢ଼େଇ ଘରର କବାଟ ଠକ୍ ଠକ୍ କରସି ବେଲେ ଗୋଟେ ବୁଢ଼ୀ ଚଢ଼େଇଟେ ଏକ୍ଜାକ୍ଟ ମୀନା ମାଉସୀ ବାଗି ଦିଶୁଥିସି ବାହାରିସି। ବେଲେ ସବୁ ଚଢ଼େଇମାନେ ତାହାକେ ଦେଖିକରି ଆଶ୍ଚର୍ଯ୍ୟ ହେଇଯାଏସନ୍। ବୁଢ଼ୀ ଚଢ଼େଇଟା ସବୁ ଚଢ଼େଇକେ ଘର ଭିତରକେ ଡାକିକରି ନେଇକରି ଯାଏସି। ତମକୁ ସିଓର ମୋର୍ ମୀନା ଦିଦି ପଠେଇଥିବେ ମତେ ନେବାର୍ ଲାଗି। ଆମେ ଛୋଟ ଛୋଟ ଥିନୁ ଆଉ ଯେତେବେଲେ ଏଇ ଗେମ୍ ଖେଲିଥିନୁ, ସେତେବେଲେ ମୁଇଁ ବରଫ ଦେଶରେ ରହିଯାଇଥିନି ଗୋଟେ ଭୁଲ ବଶତଃ। ତମକୁ ମୋର୍ ମୀନା ଦିଦି ଗେମ୍ ଖେଲବାର୍ କେ କହିଥିବେ ଆଉ ମତେ ଇନୁ ନେଇକରି ଯିବାର୍ ଲାଗି କହିଥିବେ।
ହଁ ମାଉସୀ, ମୀନା ମାଉସୀ ହିଁ ଆମକୁ ପଠେଇଛନ୍ ଇନକେ ଆଉ କହୁଥିଲେ ମୋର ବହୁତ ପ୍ରିୟ ଜିନିଷଟେ ସେନ ରହିଯାଇଛି ବୋଲି, ଆଣିକରି ଆସିବ ବୋଲି କହିଛନ୍। ଆମେ ସେତେବେଲେ ବୁଝି ନି ପାରନୁ ଯେ ସେ ତମର କଥା କହୁଛନ୍ ବୋଲି। ଏବେ ଆମେ ସବୁ ବୁଝିପାରୁଛୁ। ତମେ ଆମର ସାଙ୍ଗେ ଚାଲ, ମିଶିକରି ଯିମା ଆମର ଜଙ୍ଗଲକେ।
ନାଇଁ ରେ ଚଢ଼େଇ ରାଣୀ, ହେନ୍ତା ମୁଇଁ ଯେଇ ନି ପାରେ। ମୋର୍ ଜାଗାରେ ତମର୍ ମାନଙ୍କର ଭିତରୁ ଯେ ହେଲେ ଜଣେ ଇନ ରହେବ ବେଲେ ଯାକିର୍ ମୁଇଁ ମୋର୍ ମୀନା ଦିଦି ପାସ୍କେ ଯେଇ ପାରମି, ନେହେଲେ ମୁଇଁ ଇନୁ ଯେଇ ନି ପାରେ।
ଓହୋ, ହେନ୍ତା ଏକେ? ହେଥିର୍ ଲାଗି ମୀନା ମାଉସୀ କହୁଥିଲେ ସମସ୍ୟା ବହୁତ ଜଟିଳ ଏ, ତାର ସମାଧାନ କରିନି ହୁଏ ବୋଲି।
ଠିକ କହୁଛ ମାଉସୀ ଯେ ମୁଇଁ ତାର ସମାଧାନ ଯେନ୍ତା ହେଲେ କରମି, ତମେ ଚିନ୍ତା ନି କର। ମୁଇଁ ତମକୁ ତମର ମୀନା ଦିଦି ପାଖେ ସିଓର ପହଞ୍ଚାମି ମାଉସୀ।
ବୁଢ଼ୀ ଚଢ଼େଇର କଥା ଶୁନିକରି ସବୁ ଚଢ଼େଇମାନେ ପୁରା ସାଇଲେଣ୍ଟ ହେଇଯାଏସନ୍। ମୁଡ୍ ଉପରେ ବଜ୍ର ପଡ଼ଲା ବାଗି ଲାଗୁଥିବା ସେମାନଙ୍କୁ। ଚାନ୍ଦି ଚଢ଼େଇ ବହୁତ ଚିନ୍ତା କରସି ଆଉ ସମସ୍ତଙ୍କୁ କହେସି,
ଆମେ ଯେତେବେଲେ ଏଇ ଗେମ୍ ଖେଲବାରଟା ଷ୍ଟାର୍ଟ କରିଥିନା, ସେତେବେଲେ ଆମେ ପ୍ରମିସ୍ କରିଥିନା ମୀନା ମାଉସୀକେ, ଆମେ ତାକର ସମସ୍ୟାର ସମାଧାନ କର୍ମା ଆଉ ତାକର ହଜଲା ଜିନିଷକେ ଯେନ୍ତା କରି ହେଲେ ତାହାକୁ ଫିରେଇ ଦେମା ବୋଲି। ଏବେ ସେ ପରୀକ୍ଷାର ଟାଇମ୍ ଆସିଛେ, ଆମକୁ ଚାରି ଜଣଙ୍କର ଭିତରୁ ଯାହାକେ ହେଲେ ଜଣେକେ ଇନ ରହିବାର ପଡବା।
ଏ ବୁଆ, ଯିଏ ରହିବ ବେଲେ ରହ, ଆମେ ଦୁଇ ଜଣ ନି ରହୁ ବୁଆ। ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ କେଡ଼େ ସୁନ୍ଦର ଆମର ଜଙ୍ଗଲ ତି ରହେସୁଁ। ଇନ ଜଣେ ରହେମୁ ଆର୍ ହେନ ଜଣେ ରହେମୁ କେ? ତମେ ଦୁଇ ଜଣ ଡିସାଇଡ୍ କର କିଏ ରହେବ ଯେ। ଆମେ ଦୁଇ ଜଣ ତ ବିଲକୁଲ ବି ନି ରହୁ ବୁଆ।
ହଁ ରେ ଚାନ୍ଦି, ତମେ ଦୁଇ ଜଣ ଡିସାଇଡ୍ କର କିଏ ରହେବ ଯେ। ମୁଇଁ ତ କାଲିକେ ଛାଡ଼ିକରି ଏକଲା ରହି ନି ପାରେ କି କାଲି ବି ମତେ ଛାଡ଼ିକରି ଏକଲା ରହି ନି ପାରନ୍। ଆମେ ଦୁଇ ଜଣ ତ ପକ୍କା ଯିମୁ, ଆମର୍ ସାଙ୍ଗେ ମାଉସୀ ପକ୍କା ଯିବେ। ତମେ ଦୁଇ ଜଣ ଡିସାଇଡ୍ କର କିଏ ଯିବ ଯେ।
ମୁଇଁ ଜାନିଛେଁ ଦାଦା, ତମେ ଇନ ନି ରହ ବୋଲି କି ଭାଉଜ ବି ଇନ ନି ରହନ୍ ବୋଲି। ଆଉ ରହିଲା ସୋନାର କଥା, ସୋନା ତୁଇ ତ ଅଣ୍ଡା ଦେବୁ, ତୋର ଅଣ୍ଡାର ବି ଫ୍ୟୁଚର ଅଛି ବେଲେ ମୁଇଁ ଇନ ରହିଯାଏସି। ଯେହେତୁ ଆମେ ପ୍ରମିସ୍ କରିଛୁ ମୀନା ମାଉସୀକେ, ଆମର ପ୍ରମିସ୍ ତ ଆମକୁ ରଖବାର ପଡବା ନା।
ପ୍ରମିସ୍ ରଖବାରଟା କାଣା ତୁଇ ଠିକା ନେଇଛୁ କେ? ଆମେ ଚାରି ଜଣ ପ୍ରମିସ୍ କରିଥିନା, ତୁଇ କେନ୍ତା ଡିସିଜନ ନେଇଯାଉଛୁ ତୁଇ ରହିବୁ ବୋଲି? ମତେ ବହୁତ ଖରାପ ଲାଗୁଛେ ଚାନ୍ଦି, ମୁଇଁ କିଛି କରିନି ପାରେ ତୋର ଲାଗି। ମୋର ଅଣ୍ଡା ଦେବାର ନେଇଥିଲେ କିନି ମୁଇଁ ରହିଯାଇଥିତି। ଇମାନେ ଦୁଇ ଜଣ ବିଲକୁଲ ବୁଝବାର କାନି। କାଣା କରମି ମୁଇଁ? ତମକୁ ଦୁଇ ଜଣକେ ହେଲେ ବାଧ୍ୟ କରିପାରମି କେ ଇନ ରହ ବୋଲି କରି? ହେ ଭଗବାନ, ଇତାର ଉପାୟ ଦେଖ ଭଗବାନ, ଇ ସମସ୍ୟାର ସମାଧାନ କର ଭଗବାନ, ଆମକୁ ସାହାଯ୍ୟ କର ଭଗବାନ। ତୁଇ ତ ରହି ନି ପାରୁ, ତୁଇ ଫେର ବଡ଼ ବଡ଼ କଥା କେଁ ଯେ କହୁଛୁ? ଚାନ୍ଦି ତ ରହିମି ବୋଲୁଛେ, ସେ ରହୁନ। ଆମେ ସମସ୍ତେ ଯିମା, ଚାଲ ଜଲ୍ଦି ଆମର ଜଙ୍ଗଲକେ। ବହୁତ ହେଇଗଲା ବୁଆ ଇ ଯାଦୁ ଖେଳ।
ମାଉସୀ, ଜଲ୍ଦି ଜଲ୍ଦି ଯାଦୁ କର ମାଉସୀ, ଆମେ ଚାରି ଜଣ ଚାଲ ଜଲ୍ଦି ପଲାମା।
ହଉ ଠିକ ଅଛି, ତମେ ମାନେ ଜଲ୍ଦି ଯ, ଯିବାର ତ ଅଛି। ଆଉ ଇନ କେତେ ଭୁକେ ସୁସେ ରହିବ? ମାଉସୀ, ତମେ ମୋର୍ ଜାଗାକେ ପଲେଇ ଆସ ମାଉସୀ, ଇନ ଯାଦୁ କରବ ବେଲେ ସୁବିଧା ହେବା, ତମେ ଚାରି ଜଣ ଆରାମସେ ଯିବ ଆଉ ମୁଇଁ ତମର ଜାଗାକେ ପଲେଇ ଯାଏସି।
ହଁ ଚଢ଼େଇ ରାଣୀ, ତୁଇ ମୋର୍ ଜାଗାକେ ପଲେଇ ଆ, ମୁଇଁ ତୋର୍ ଜାଗାକେ ଯାଏସି, ହେନ ଯାଦୁ କଲେ ସୁବିଧା ହେବା। ଗୋଟେ କଥା କହୁଛେଁ ଚଢ଼େଇ ରାଣୀ, ମନେ ରଖିତା, ତୋର୍ ବାଗି ଚଢ଼େଇ ବହୁତ ଦୁର୍ଲଭ। ତୋର୍ ବାଗି ଚଢ଼େଇକେ ଇନ ଛାଡ଼ିକରି ଯିବାର୍ କେ ମନ୍ ନି।
ତମକୁ ଯଦି ମନ ନି ଲାଗବା ତମର ଦିଦିକେ ଭେଟବାର ଲାଗି ବେଲେ ତମେ ବି ଚାନ୍ଦି ସାଙ୍ଗେ ଇନ ରହିଯ, ଆମେ ଯିମୁ, ଜଲ୍ଦି ଯାଦୁ କର।
ଚାନ୍ଦି ଚଢ଼େଇ ଆଉ ଚଢ଼େଇକିରି ଜାଗା ଚେଞ୍ଜ କରିଦେସନ୍। ତାପରେ ଚଢ଼େଇ ଯାଦୁ କରସି। ଯାଦୁରେ ସବୁ ଚଢ଼େଇମାନଙ୍କର ସାଙ୍ଗେ ଚାନ୍ଦି ଚଢ଼େଇ ବି ତାକର୍ ଜଙ୍ଗଲକେ ପହଞ୍ଚି ଯାଏସି। ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଏସନ୍ ଚାନ୍ଦି ଚଢ଼େଇକେ ତାକର୍ ସାଙ୍ଗେ ଦେଖିକରି। ତାରପରେ ସେ ଗେମ୍ ବି ଯାଦୁ ହେଇକିରି ଉଭି ଯାଏସି। ଜାନିଛୁ ଚାନ୍ଦି, ତୁଇ କେଁ ହେଲା ଯେ ଇ ଜଙ୍ଗଲକେ ଫିରିକିରି ଆସ୍ଲୁ? ଆମେ ଯେତେବେଲେ ଖେଲିଥିନୁ, ଆମେ ସମସ୍ତେ ଲୋଭ କରିଥିନୁ, ମୁଇଁ ଯିମି, ମୁଇଁ ଯିମି ବୋଲି। ଆମର୍ ଭିତରେ ଡିସିଜନ୍ ହିଁ ନେଇ ନି ହେଲା ବେଲେ ମୁଇଁ ରହିଗନି। ହେଲେ ତୁଇ ନିଜକେ ନିଜ୍ ସାକ୍ରିଫାଇସ୍ କରିଦେଲୁ ତୋର୍ ସାଙ୍ଗମାନଙ୍କର୍ ଲାଗି, ମୋର୍ ମୀନା ଦିଦିର୍ ଲାଗି, ମୋର୍ ଲାଗି। ହେଥିର୍ ଲାଗି ତୁଇ ୱିନର ଏଇ ଗେମ୍ର। ହେଥିର୍ ଲାଗି ତୁଇ ବି ଇନକେ ପଲେଇ ଆସ୍ଲୁ ଆମର୍ ମାନଙ୍କର୍ ସାଙ୍ଗେ। ମୀନା ଦିଦି, ଆଜି ମୁଇଁ କେତେ ବରଷ ପରେ ତମକୁ ଦେଖୁଛେଁ। ମୁଇଁ ଆଜି ବହୁତ ଖୁସି ଦିଦି, ସବୁ ଇ ଚଢ଼େଇ ରାଣୀ ଲାଗି ପସିବୁଲ ହେଲା। ବହୁତ ସାରା ଧନ୍ୟବାଦ ଚଢ଼େଇ ରାଣୀ, ଆମକୁ ଦୁଇ ଭଉଣୀକେ ତୁଇ ମିଲାଲୁ। ଆଉ ବହୁତ ସାରା ଆଶୀର୍ବାଦ, ତୋର ସବୁ ଇଚ୍ଛା ଭଗବାନ ପୁରା କରୁନ୍। ହେତେ ବରଷ ପରେ ମୀନା ମାଉସୀ ତାକର୍ ଭଉଣୀକେ ପେଇକରି ବହୁତ ଖୁସି ଥିସନ୍ ଆଉ ମୀନା ମାଉସୀର ସମସ୍ୟାର ସମାଧାନ ବି ହେଇଯାଇଥିସି। ଚାନ୍ଦି ଚଢ଼େଇ ବି ବହୁତ ଖୁସି ଥିସି, ଯେହେତୁ ସେ ତାର୍ ପ୍ରମିସ୍ ରକ୍ଷା କରିପାରିଥିସି ଆଉ ମୀନା ମାଉସୀକେ ତାକର୍ ହଜିଲା ଜିନିଷ୍ ଫିରେଇ ପାରିଥିସି। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।